ବାବା, ହାଇ କରିଦେଲ, ହାଇ କରିଦେଲ। ତ ଆକ୍ଚୁଆଲି ରିଷି ଏବେ ଯାଉଛି ତାର ଗୋଟେ ଫ୍ରେଣ୍ଡର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ତ ତା ଫ୍ରେଣ୍ଡର ଗୋଟେ ବର୍ଥଡେ ସେଲିବ୍ରେସନ୍ ହେଉଛି, ତ ରିଷି ଯାଉଛି, କ'ଣ କରିବ ସେଠି, ବର୍ଥଡେ ଆଟେଣ୍ଡ କରିବା ପାଇଁ ଯାଉଛି। ତ ଆକ୍ଚୁଆଲି ନା ଆମ ଆପାର୍ଟମେଣ୍ଟରେ ଗୋଟେ ବେବିର ତାର ଫାଷ୍ଟ ଇୟର୍ ବର୍ଥଡେ ସେଲିବ୍ରେସନ୍ ହେଉଛି। ତ ସେଥିପାଇଁ ଆମେ ଏବେ ତଳକୁ ଯାଉଛୁ ରେଡ଼ି ହେଇକି। ବାବା, ତମେ କ'ଣ ତମେ ଯାଉଛ? ହୁଁ? ତ ରିଷି ପୁରା ରେଡ଼ି ହେଇକି ପୁରା ଏକ୍ସାଇଟେଡ଼ ଅଛି। ସିଏ ଆଜି ଫାଷ୍ଟ ଟାଇମ୍ ସିଏ ଯାଉଛି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଆଉ ଆମେ ବି ସବୁ ରେଡ଼ି ହେଇସାରିଲୁଣି। ଆଉ କ'ଣ?
ରେଡ଼ି, ଯିବା ତଳକୁ ଆଉ ଚାଲ।
ହଉ, ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ତଳକୁ ଯିବା। ଆଉ ତଳେ କେମିତି ବେବିର ବର୍ଥଡେ ସେଲିବ୍ରେସନ୍ ହେଉଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଆକ୍ଚୁଆଲି ନା ଗୋଟେ ଆକ୍ଚୁଆଲି ଆମ ଆପାର୍ଟମେଣ୍ଟରେ ଫାଷ୍ଟ ଟାଇମ୍ ଗୋଟେ ଆମେ ଯାଉଛୁ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ତ ଜାଣିନୁ କେମିତି କ'ଣ ଅଛି। ତ ଚାଲନ୍ତୁ ତଳେ ଯାଇକି ଦେଖିବା କେମିତି କ'ଣ ସବୁ ହେଉଛି। ଆସ ଆସ ବାବା, ଆସ।
ଏବେ ଆମେ ଆସିକି ତଳେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ, ସବୁ ବର୍ଥଡେ ପାଇଁ ଡେକୋରେସନ୍ ହେଇଛି। ଦେନ୍ ତାପରେ ଏଠି ଷ୍ଟେଜ୍ ଉପରକୁ ଯାଇକି ରିଷି ଇଣ୍ଟ୍ରୋଡ୍ୟୁସ୍ ହେଉଥିଲା ତ ସେ ବର୍ଥଡେ ଗାର୍ଲ ସହିତ। ଏଠି ଦେଖିପାରୁଥିବେ। ତାପରେ ଏଠି କିଛି ଫଟୋ ସୁଟ୍ ଏମିତି ହିଁ ଚାଲିଥିଲା। ଦେନ୍ ଫଟୋ ସୁଟ୍ ପରେ କେକ୍ କଟାଯିବ। ଏମିତି ହିଁ ବହୁତ ସୁନ୍ଦର, ବହୁତ ଭଲସେ ହିଁ ବର୍ଥଡେ ସେଲିବ୍ରେସନ୍ ହେଉଥିଲା। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ବହୁତ ସୁନ୍ଦର ସେ ଗୋଟେ ବର୍ଥଡେ ସେଲିବ୍ରେସନ୍। ଦେନ୍ ଫଟୋ ସୁଟ୍ ପରେ ଆମେ ସବୁ ତଳକୁ ପଳେଇ ଆସିଲୁ। ତାପରେ କେବଳ ସବୁ ଛୁଆମାନଙ୍କୁ ନେଇକି ହିଁ କେକ୍ କଟିଂ ହେଲା। ଏଠି ଦେଖିପାରୁଥିବେ, ରିଷି ବି ଏବେ ଷ୍ଟେଜ୍ ଉପରକୁ ଏଣ୍ଟ୍ରି ହେଇଛି। ତ ସିଏ ଏଇଠି ଆକ୍ଚୁଆଲି ନା ସିଏ ସବୁଠୁ ହିଁ ସାନ। ଆଉ ଏଠି ଦେଖିପାରୁଥିବେ, ଜଣେ ଆଣ୍ଟି ତାକୁ ନେଇକି ଏମିତି ତାକୁ ଉପରକୁ ଟେକିକି ତ ଦେଖାଉଛନ୍ତି ସବୁ। ଆଉ ସିଏ ବି ଆଜି ବହୁତ ସାରା ଏନ୍ଜୟ କଲା ଆଉ ବହୁତ ଜଣଙ୍କ ସହିତ, ବହୁତ ଛୋଟ ଛୋଟ ଛୁଆମାନଙ୍କ ସହିତ ବି ବହୁତ ମିଶିଲା। ଏଇଠି ଏମିତି ହିଁ ଆମର ସବୁ ବର୍ଥଡେ ସେଲିବ୍ରେସନ୍ ହୁଏ। ଯାହା ବି କିଛି ହୁଏ, ସବୁ ଗୋଟେ ଗେଟ୍ ଟୁଗେଦର୍ ହେଇକି ଗୋଟେ ଫ୍ୟାମିଲି ଟାଇପ୍ର ହିଁ ହୁଏ ଆମ ବିଲ୍ଡିଂରେ। ତ ତାପରେ ଏଇଠି ଏମିତି ସବୁ ଏବେ ବେବିମାନଙ୍କ ସହିତ ଫଟୋ ସୁଟ୍ ଚାଲିଛି। ଦେନ୍ ଫଟୋ ସୁଟ୍ ହେଲା ପରେ କେକ୍ କଟାଯିବ। ଆଉ କେକ୍ କଟା ଟାଇମ୍ରେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
Very handle.
ଆମେ ତଳକୁ ଗଲେ ନା ରିଷି ତ ଜମା ବି ଆମ ପାଖରେ ରହେନି, ତାକୁ ଯିଏ ନା ଯିଏ ହେଲେ ସମସ୍ତେ ଟେକି ନିଅନ୍ତି। ଆଉ ଏଠି ଦେଖିପାରୁଥିବେ, ତାକୁ ଧରିଛନ୍ତି। ଆଉ ଆକ୍ଚୁଆଲି ନା ଏଇଠି ଆମ ବିଲ୍ଡିଂରେ ପୁରା ଗୋଟେ ଫ୍ୟାମିଲି, ଗୋଟେ ମାନେ ପରିବାର ଟାଇପ୍ର ସମସ୍ତେ ମିଶିକି ରହିଛନ୍ତି। ଆଉ ରିଷିକୁ ଏଇଠି ସମସ୍ତେ ମାନେ ତଳକୁ ଗଲା ମାନେ ତାକୁ ସମସ୍ତେ କ୍ୟୁଟ୍ ବେବି, କ୍ୟୁଟ୍ ବେବି କହିକି ହିଁ ତାକୁ ନେଇଯାଆନ୍ତି। ଆଉ ମୋତେ ଯେମିତିକି ଧରିବା ପାଇଁ ପଡ଼େନି। ଆଉ ତାପରେ ଯେମିତିକି ଏଇଠି ବହୁତ ସାରା ଲୋକ ଏବେଙ୍କ ସହିତ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ଆଉ ସିଏ ବି ଆଜି ତଳେ ବହୁତ ସାରା ସବୁ ଲୋକଙ୍କ ସହିତ ମିଶିକି ବହୁତ ବି ଏନ୍ଜୟ କଲା। ଆଉ ଯେମିତିକି ଏଇଟା ଗୋଟେ ଛୋଟ ଛୋଟ ବେବିମାନଙ୍କର ଟିମ୍। ତ ଏଠି ଦେଖିପାରୁଥିବେ ସବୁ ଜେଣ୍ଟସ୍ ମାନଙ୍କର ତାପରେ ଫଟୋ ସୁଟ୍ ଚାଲିଥିଲା। ତ ଲେଡ଼ିଜ୍ ମାନଙ୍କର ସରିଲା, ଲାଷ୍ଟରେ ହିଁ ଜେଣ୍ଟସ୍ ମାନଙ୍କର ଫଟୋ ସୁଟ୍ ହେଉଥିଲା। ଦେନ୍ ଫଟୋ ସୁଟ୍ ହେଇସାରିଲା ପରେ ନେକ୍ସଟ ତାଙ୍କର ଖାଇବା ପ୍ରୋଗ୍ରାମ୍ ଅଛି। ତ ଯେମିତିକି ତାଙ୍କର ଖାଇବା ପାଇଁ ସବୁ ବାହାରୁ ହିଁ ଅର୍ଡ଼ର ହେଇକି ଆସିଥିଲା। ସବୁ ଡିନର୍ କଲେ। ତ ଡିନର୍ରେ ସବୁ ବହୁତ ସାରା ଆଇଟମ୍ ବି ହେଇଥିଲା ଆଉ ବହୁତ ଭଲସେ ହିଁ ବର୍ଥଡ଼େ ସେଲିବ୍ରେସନ୍ ହେଲା। ଏଇଠି ଦେଖିପାରୁଥିବେ କେତେ ଲୋକ, ଆମ ବିଲ୍ଡିଂର ଯେତିକି ସବୁ ଲୋକ ଆଉ ତାଙ୍କର ସବୁ ଯେମାନେ ରିଲେଟିଭ୍ ସବୁ ଆସିଥିଲେ। ଏଠି ଆକ୍ଚୁଆଲି ରିଷି ଶୋଇପଡ଼ିଛି, ତ ତା ପାପା ତାକୁ ଧରିଛନ୍ତି। ଆକ୍ଚୁଆଲି ନା ଆମ ବିଲ୍ଡିଂରେ ଆମେ ହିଁ କେବଳ ଓଡ଼ିଆ, ଆଉ ସମସ୍ତେ ହିଁ ନନ୍ ଓଡ଼ିଆ ଅଛନ୍ତି। ତ ତାଙ୍କ ଷ୍ଟାଇଲରେ ହିଁ ସେମାନେ ସବୁ କିଛି କରନ୍ତି। ଯେମିତିକି ତାଙ୍କ ଷ୍ଟାଇଲରେ ବି ସବୁ ଖାଇବା ପିଇବା ହେଇଥିଲା ଆଉ ତାଙ୍କ ଷ୍ଟାଇଲରେ ବର୍ଥଡ଼େ ସେଲିବ୍ରେସନ୍ ଆକ୍ଚୁଆଲି ବହୁତ ସୁନ୍ଦର ଥିଲା। ଏଠି ଦେଖିପାରୁଥିବେ, ଆମେ ଏଠି ଖାଉଥିଲୁ। ତାପରେ ରିଷି ଏଠି କାଖ ହେଇଛି। ଇଏ ଆକ୍ଚୁଆଲି ଆମ ରୁମ୍ ସାଇଡ଼୍, ମୁଁ ପୂର୍ବରୁ ବି ଭିଡ଼ିଓରେ ଆପଣମାନଙ୍କୁ।
ନା ରିଷିକୁ ବହୁତ ହିଁ ଭଲ ପାଆନ୍ତି, ମାନେ ପୁରା ନିଜ ଟାଇପ୍ର, ମାନେ ସେ ପୁରା ନିଜ ଭଳିଆ, ମାନେ ନିଜର ଭଳିଆ ଭାବନ୍ତି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗେ। ଏଠି ରିଷି ହସୁଛି, ଦେଖିପାରୁଥିବେ। ତାପରେ ଏପଟେ ଫଟୋସୁଟ୍ ତଥାପି ଚାଲିଥାଏ, ତ ଆମେ ଖାଇସାରିକି ଏଇଠି କିଛି ସମୟ ଠିଆ ହେଇକି ଏମିତି ହିଁ ଦେଖୁଥିଲୁ। ଏଇଟା ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ହିଁ ହେଉଛି ବର୍ଥଡେ ଗାର୍ଲ। ଏଇ ଆକ୍ଚୁଆଲି ତେଲୁଗୁ ଫ୍ୟାମିଲି, ତ ବହୁତ ସୁନ୍ଦର ହିଁ ଥିଲା ବର୍ଥଡେ ସେଲିବ୍ରେସନ୍।
ତ ଏବେ ହିଁ ଜଷ୍ଟ ରୁମ୍ରେ ଆସିକି ପହଞ୍ଚିଲୁ। ଆଉ ଆକ୍ଚୁଆଲି ତଳେ ବହୁତ ହିଁ ସମୟ ପଳେଇଲା। ଆଉ ମୁଁ ଏବେ ଫ୍ରେଶ୍ ହେଇକି ଟିକେ ଆସିକି ବସିଛି। ଆଉ ରିଷି ବି ଏଇଠି ଶୋଇପଡ଼ିଲାଣି, ଦେଖୁଥିବେ। ଆଉ ଯେମିତିକି ବର୍ଥଡ଼େ ସେଲିବ୍ରେସନ୍ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ସବୁବେଳେ ତ କେବଳ ରୁମ୍ର ହିଁ ଭିଡ଼ିଓ ଦେଉଥିଲି, ତ ଆଜି ଭିଡ଼ିଓ ଟିକେ ଡିଫରେଣ୍ଟ ଅଛି। ତ ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯେମିତିକି ଦେଖିପାରୁଥିବେ ତଳେ, ମୁଁ ରିଷିକୁ ଯେତେବେଳେ ବି ତଳକୁ ନେଇକି ଯାଏ, ସିଏ ମୋ ପାଖରେ ଯଦି ଖୁବ୍ ବେଶୀଟା 2, 4, 5 ମିନିଟ୍ ରହିଥିବ, ନହେଲେ ସିଏ ଅନ୍ୟମାନଙ୍କ ପାଖରେ ହିଁ ଅଧିକ ସମୟ ରହେ। ଆଉ ଆକ୍ଚୁଆଲି ନା ତାକୁ ତଳକୁ ନେଇକି ଗଲା ମାନେ ହିଁ ସମସ୍ତେ ଆସିକି ତାକୁ ନେଇଯାଆନ୍ତି। ଇଏ ସିଏ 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 ସମସ୍ତେ ହିଁ ମିଶିକି ତାକୁ ଧରନ୍ତି ଧରନ୍ତି, ଆଉ ମୋତେ ଧରିବା ପାଇଁ ପଡ଼େନି। ଯେତେବେଳେ ଫାର୍ଷ୍ଟ ଟାଇମ୍ ନା ନ୍ୟୁ ଇୟର୍ରେ ଆମର, ହଁ, ନ୍ୟୁ ଇୟର୍ ପୂର୍ବଦିନ ନାଇଟ୍ରେ ଆମର ଯେତେବେଳେ ବିଲ୍ଡିଂରେ ସବୁ ମାନେ ଏମିତି ହିଁ ସବୁ ଥିଲା ପ୍ରୋଗ୍ରାମ୍, ଆଉ ସେଦିନ ଆମର ଡିନର୍ ପ୍ରୋଗ୍ରାମ୍ ବି ଥିଲା। ତ ମୁଁ କହିଲି, ଏ ମୁଁ ଯିବିନି ଜମା, ମୁଁ ରିଷିକୁ ନେଇକି କେମିତି ଯିବି, ପୁଣି ତାକୁ ଧରି ମୁଁ ଖାଇ ବି ପାରିବିନି, ବେକାର କାହିଁ ଯିବି, ଏୟା ସବୁ ଭାବିଲି। ତ ତାପରେ ମୁଁ ଜମା ବି ଯିବିନି କହୁଥିଲି। ତାପରେ ହବି କହିଲେ, ଏ କାହିଁ ତୁମେ ଏତେ ଟେନସନ୍ ନେଉଛ, ଚାଲ ତୁମେ ଖାଇବ, ମୁଁ ତାକୁ ଧରିନେବି। ତ ଏୟା ହିଁ କହିଲେ। ତାପରେ ମୁଁ ବହୁତ ଯିବିନି ଯିବିନି ହେଇକି, ଆଗରୁ ବି ଯାହା ଆମ ତଳେ ବିଲ୍ଡିଂରେ ଯାହା ବି ସବୁ ତଳେ ହୁଏ, ତ ଯେତେବେଳେ ରିଷି ହେଇନଥିଲା ମୁଁ ଯାଇନି ଟୋଟାଲି। ତାପରେ ଏବେ ଆକ୍ଚୁଆଲି ରିଷି ଏତେ ସମସ୍ତଙ୍କର ଗୋଟେ ମାନେ ଆଟ୍ରାକ୍ଟିଭ୍ ପଏଣ୍ଟ ହେଇଗଲାଣି, ତ ଯିବିନି ଭାବିଲେ ବି ଆସିକି ଦୁଇ ଚାରି ଥର ରୁମ୍ରେ ଡାକୁଛନ୍ତି, ତ ଯାଇତେ ବାଧ୍ୟ ହିଁ ପଡ଼ୁଛି। ଆଉ ତାପରେ ମୁଁ ଗଲି, କିନ୍ତୁ ଯିବା ଟାଇମ୍ ଖାଇବା ଟାଇମ୍ରେ ଭାବିଲି କେମିତି ଖାଇବି ରିଷିକୁ ଧରିକି, ଏଇ କଥା ଭାବିଲି। ଆଉ ତାପରେ ବଫେ ଟାଇପ୍ର ନା, ତ ନିଜେ ହିଁ ଧରିକି ପୁଣି ରିଷିକୁ ଧରିକି ତ ଖାଇ ହେବନି। କିନ୍ତୁ ତଳକୁ ମୁଁ ଯାଇଛି ତ ତାକୁ ସମସ୍ତେ ହିଁ ନେଇଗଲେ। ଇଏ ଧରୁଛି 5 ମିନିଟ୍, ସିଏ ଧରୁଛି 5 ମିନିଟ୍, ସିଏ ଧରୁଛି ଅଧଘଣ୍ଟା, ତ ଏମିତି ସବୁ ଧରି ଧରି। ଆଉ ଖାଇବା ଟାଇମ୍ରେ ଆମ ରୁମ୍ ସାଇଡ଼୍ରେ ଯେଉଁ ଦେଖେଇଲି, ତ ଯିଏ ରିଷିକୁ ମାନେ କାଖେଇଥିଲେ, ସିଏ ଏତେ ହିଁ ଭଲ, ମାନେ ବିଲିଭ୍ କରିବେନି ଆପଣ, ସିଏ ପୁରା ମାନେ ନିଜ ବେବି ଭଳିଆ ହିଁ ୟାକୁ ଭାବନ୍ତି। ତ ସବୁବେଳେ ଗୋଟେ ବହୁତ ମାନେ ଯେଟା ଭଲ ଗୋଟେ ଗୁଡ୍ ସଜେସନ୍ ଦିଅନ୍ତି। ଆଉ ତ ସିଏ କହିଲେ କି ଯାଅ ତୁମେ ମାନେ ଖାଇଦେବ, ମୁଁ ରିଷିକୁ ଧରୁଛି। ତ ସିଏ ହିଁ ସବୁବେଳେ ଆମେ ତଳକୁ ଗଲେ ହିଁ ଖାଇବା ଟାଇମ୍ରେ ସିଏ ସବୁବେଳେ ହିଁ ରିଷିକୁ ଧରି ନିଅନ୍ତି। ତ ରିଷିକୁ ଧରନ୍ତି ଆଉ ସେଇ ଟାଇମ୍ରେ ଆମେ ଖାଇଦେଉ। ତ ଏମିତି ହିଁ ସବୁ ଚାଲେ। ତ ଯେମିତି କି ବିଲ୍ଡିଂରେ ଆମେ ସମସ୍ତେ ମିଶିକି ରହିଛୁ, ତ ସମସ୍ତେ ବି ବହୁତ ଭଲ, ତ ସମସ୍ତେ ରିଷିକୁ ବି ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆମେ ଏଥର ତଳେ ଯାଇକି ସବୁ ପାର୍ଟି ବି ଟିକେ ଆଟେଣ୍ଡ କରୁଛେ। ଫାଷ୍ଟ ଫାଷ୍ଟ ତ ମୁଁ ଟୋଟାଲି ବି ଯାଉନଥିଲି। ତାପରେ ଏମିତି ବି ଆପଣ ଦେଖି ବି ପାରୁଥିବେ, ତ ଯେତେବେଳେ ଯେଉଁ ଟାଇମ୍ରେ କେକ୍ କଟିଂ ହେଉଥିଲା ନା, ତ ଯେଉଁ ଟାଇମ୍ରେ କେକ୍ କଟିଂ ହେଉଥିଲା, ସେଇ ଟାଇମ୍ରେ ଯିଏ ରିଷିକୁ ଷ୍ଟେଜ୍ ଉପରକୁ ନେଇକି ଯାଇଥିଲେ, ସିଏ ଆକ୍ଚୁଆଲି ବର୍ଥଡ଼େ ଗାର୍ଲର ମାନେ ତାର ଜେଜେମା ହେବେ। ତ ବର୍ଥଡ଼େ ଗାର୍ଲର ଜେଜେମା। ତ ସବୁ ଛୁଆମାନେ ତ ଯାଇକି ସେଇଠି ଷ୍ଟେଜ୍ ଉପରେ ଠିଆ ହେଲେ, କିନ୍ତୁ ରିଷି ତ ଛୋଟଟା ନା, ସିଏ ତ ଚାଲି ଶିଖିନି, ଆଉ ସିଏ କେମିତି ଯିବ? ମୁଁ ଆଉ କ'ଣ ତାକୁ ନେଇକି ସେ ଷ୍ଟେଜ୍ ଉପରକୁ ଯିବି କି? ମୁଁ ସେଥିପାଇଁ ସେଠି ଯେଠି ସବୁ ଛୁଆମାନେ ଥିଲେ, ଆଉ ମୁଁ ସେଥିପାଇଁ ଗଲିନି। ତାପରେ ସିଏ କହିଲେ କି ଆଉ ଗୋଟେ ସିଏ ପୁଣି ଯିବନି, ସେ କ୍ୟୁଟ୍ ବେବିଟା କହିକି ତ ତାକୁ ଆସିକି ପୁରା ନେଇଗଲେ। ତାପରେ ସେ ତ ଛୋଟଟା ନା, ତାକୁ ପୁରା ଟେକିକି ଏମିତି ଦେଖେଇଲେ, ଦେଖିପାରୁଥିବେ। ତ ଆମ ବିଲ୍ଡିଂରେ ରିଷି ହିଁ ହେଉଛି ସବୁଠୁ ସାନ। ଆଉ ତ ଭିଡ଼ିଓରେ ସବୁ ଆପଣମାନଙ୍କ ସହିତ ସେୟାର କରିଛି, ତ ଦେଖିଥିବେ। ଆଉ ରିଷି ସବୁଠୁ ସାନ। ଆଉ କିଛି ଦିନ ପୂର୍ବରୁ ଜଣଙ୍କର ଯାଇଥିଲା 1 ଇୟର୍ ବର୍ଥଡ଼େ ସେଲିବ୍ରେସନ୍, ଆଉ ଆଜି ଜଣଙ୍କର ହେଲା 1 ଇୟର୍ ବର୍ଥଡ଼େ ସେଲିବ୍ରେସନ୍। ଆଉ ନହେଲେ ସମସ୍ତେ ବିଲ୍ଡିଂରେ ବଡ଼ ବଡ଼ ଅଛନ୍ତି। ତ ରିଷିର ଏଇଠି ବହୁତ ସାରା ଫ୍ରେଣ୍ଡ ଅଛନ୍ତି। ଆଉ ରିଷି ଟିକେ ବଡ଼ ହେଇଗଲେ ସମସ୍ତଙ୍କ ସହିତ ମିଶିବ। ଏବେ ତ ଛୋଟ ଅଛି ନା, ଏବେ ତାକୁ ସମସ୍ତେ ଧରିକି ଖାଲି ମାନେ ବୁଲଉଛନ୍ତି। ଯେତେବେଳକୁ ସିଏ ଟିକେ ବଡ଼ ହେଇଯିବ, ସିଏ ଯାଇକି ତଳେ ବି ସମସ୍ତଙ୍କ ସହିତ ମିଶିବ। ଆଉ ତାର ତ ଏଇଠି ବହୁତ।
ବହୁତ ସାରା ହିଁ ମାନେ ଫ୍ରେଣ୍ଡ, ଖାଲି ବିଲ୍ଡିଂରେ ହିଁ ତାର ବହୁତ ସାରା ଫ୍ରେଣ୍ଡ ଅଛନ୍ତି। ତ ସିଏ ବି ମସ୍ତ ଏନ୍ଜୟ କରିବ ଆମ ବିଲ୍ଡିଂରେ। ତ ଏମିତି ହିଁ ଥିଲା ଆଜିର ଭ୍ଲଗ୍ ନୁହେଁ, ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରାତି ବି ବହୁତ ହେଲାଣି, ମୁଁ ଯାଉଛି ଏବେ ଶୋଇବି। ରିଷି ଶୋଇପଡ଼ିଲାଣି, ତା ପାପା ଟିଭି ଦେଖୁଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।